ନାଁଟା କାଣା?
ସତ୍ୟବତୀ ମଟାଲି। ସତ୍ୟବତୀ ମଟାଲି।
କେନ୍ ଗାଁ?
ଖଲିଆ ମୁଣ୍ଡା।
କାଁ ଲାଗି ଆସିଥିଲ?
ଆଜ୍ଞା, ମୋର୍ ଝିଅ ପୁଅ କେନ୍ତା କରି ଶୁନବେ, ମୋର୍ ଝିଅ ପୁଅର କଥାରେ କେନ୍ତା ଆଜ୍ଞା ଶୁନବେ ବୋଲି ମୁଇଁ ଆସିଥିନି।
କାଁ ବୋଇଲେ?
ଆଜ୍ଞା, ହେଟା SHG ଗ୍ରୁପ୍ରେ ମିଶେଇ ଦେଇଛନ୍ ଆରୁ ଝିଅକେ ନାଁ ଲେଖାବା ବୋଲି ଫଲସାଗୁଡ଼ାରେ କହିଦେଇଛନ୍ ଆରୁ ଟଙ୍କା 10,000 ହେଟା ଲେଖି ଦେଇଛନ୍, 5 ଦିନର୍ ପରେ ଦେଖି ଆବୁ ବୋଲି।
SHG ଗ୍ରୁପରେ ମିଶିଲେ ତମେ କେନ୍ ପଇସା ଆଣବ ତମେ ବାନ୍ଧବ?
ଆଜ୍ଞା, ହେଟା ମୁଇଁ ନି ଜାନି। ମୁଇଁ ଦିନ ଭେକଡ଼ି ଡଗ ହେନି ଆର୍ ନି କିଛି କହି ଆଜ୍ଞାକୁ।
ଯେଉଁ ଦରଖାସ୍ତକାରୀମାନେ ଦରଖାସ୍ତ ଦେଇଥିଲେ ଏବଂ ତାଙ୍କର ଶୁଣାଣି ହେଇଥିଲା,
କେନୁ ଆଘ ପାଇମି ଯେ ମୁଇଁ ପଇସା ବାନ୍ଧିମି?
ଦରଖାସ୍ତ ସେମାନେ ଯାଇପାରିବେ।
ମୁଇଁ ହେଥିର୍ଲାଗି ବି ଆଜ୍ଞାକୁ କହିନି ବି କେବେ କରବାର୍ ତାହେଲେ ମୁଇଁ SHG group.
Rita, Rita.
କୁହ।
କୋର୍ଟରେ କେସ୍ କରିଛେଁ କଣ ବୌଦ୍ଧ ଥାନା କୋର୍ଟରେ ଯେ ବି ଆଜ୍ଞା ମାନେ କେହେନି ନି ଶୁଣବା। 3 ବର୍ଷ ହେଲାନ ମୁଇଁ ଦେଇଛେଁ। ଏ ମାସକେ ମାସ ବି ଯାଉଛେଁ ମୁଇଁ। ମକ୍ସିରେ 3 ଥର ଯାଇଥିନି। ତିନି ଚାରି ମାଇ ପିଲା ହେଇକରି ଝନେକେ ଧରିକରି ମୁଇଁ 3 ବର୍ଷ ହେଲାନ ଗନିନ। କିଏ ଆଜ୍ଞା ମାନେ ନି ଶୁଣବା।
କେନେ କେସ୍ କରିଛ?
କୋର୍ଟରେ କେସ୍ କରିଛେଁ। କଣ୍ଟାମାଲେ କେସ୍ କରିନି, କଣ୍ଟାମାଲେ ନି ଶୁଣଲାକେ ଆଜ୍ଞା କୋର୍ଟରେ ଯାଇକରି କେସ୍ କରିଛେଁ ବୌଦ୍ଧରେ। ମହିଳା କମିଶନ ଥାନେ ବି ପକେଇଛେଁ, କଲେକ୍ଟର ଅଫିସରେ ବି ଯାଇକରି ପକେଇଛେଁ ଫରମ୍।
କିଏ ନାଇଁ ଶୁଣବା?
କିଏ ନାଇଁ ଶୁଣବାର୍ ଆଜ୍ଞା।
ବାସମତୀ ଦାସ ଖଲିଆପାଲିର।
ମୋର୍ ତିନି ଝିଅ ପୁଅକୁ ଜଟଣୀ ବସ୍ରେ ବସିକରି ମୁଇଁ ରାତି 8 ବାଜସି ବି ଆର୍ ଆଇସି। କିଏ ମୋର୍ କଥା ନି ଶୁଣବା।
ଆଉ ଜିଲ୍ଲାପାଳ ଶୁଣିବେ ବୋଲି ଭାବୁଛ?
ହଁ ଆଜ୍ଞା, ଶୁଣବେ ବୋଲି ପାଖ୍କେ ଆଇଲେ ଯେ ଆସିଲି। କଣ୍ଟାମାଲକେ ବି ଆସୁଥିଲେ ଯେ ବି କେଭେ ନି ଆସି ପାରୁଥିନି ଏଇ ଛୋଟ ଝିଅ ଲାଗି।
ଏବେ କାଣା କାଣା ପାଉଛ?
ଏବେ ଚାଉଳ ନ ପାଉଛେଁ 20 କେଜି, ଗୋଟେ ଝିଅଟା ନାଇଁ ହେବା। ଆର୍ କିଛି ନାଇଁ, ଭାତି ଭୁତା ବି ନାଇଁ।
ମୋର୍ ମା ଆର୍ ମୁଇଁ ଅଛୁଁ। ମୋର୍ ବାପା ଖରାପ ହେଇଗଲେ। ମୋର୍ ମା ମତେ ଖୁସି କରି ଏତେ ଟିକେ କଲା। ଚଉଲ୍ 10 କେଜି ପାଉଛୁଁ, ଭତ୍ତା 500 ପାଉଛେ। ଆରୁ କଲେକ୍ଟର ସାର୍ ଦେଲେ ଆମକୁ ପଇସା ବ୍ୟାଙ୍କରେ ପଡ଼ବା ଆରୁ ସାଇକେଲଟେ ଦେଲେ।
ତୁମେ ଆଜି କେତେ ଖୁସି ଅଛ? ତୁମର ଖାଇବା ପିଇବା ବ୍ୟବସ୍ଥା କରୁଛନ୍ ନା? ଜିଲ୍ଲାପାଳ ଯାହା କହିଲେ ତୁମେ ବିଶ୍ୱାସ କରୁଛ?
ହଁ।